ନମସ୍କାର, ଓଡ଼ିଆ ସ୍ପଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସିଲ୍କା। ନୀତିଶଙ୍କର M square Y ବନାମ ଶାହାଙ୍କ ହିନ୍ଦୁତ୍ୱ କାର୍ଡ। ଏନ୍ଡିଏର ହାତ ଛାଡ଼ି ବିଜେପିକୁ ଶକ୍ତ ଝଟକା ଦେଇଥିଲେ ନୀତିଶ କୁମାର। ଏବେ ନୀତିଶଙ୍କ ନିଶାନାରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କୁ କ୍ଷମତାରୁ ହଟାଇବା ପାଇଁ ନୀତିଶ ଏବେ ବିରୋଧୀ ଦଳର ନେତାମାନଙ୍କ ସହ ଘନ ଘନ ବୈଠକ କରୁଛନ୍ତି। ତେବେ ବିଜେପି ମଧ୍ୟ ଚୁପ୍ ହୋଇ ବସିନାହିଁ। ନୀତିଶଙ୍କୁ ମାତ୍ ଦେବା ପାଇଁ ବିଜେପି ମଧ୍ୟ ବିହାର ନିମନ୍ତେ ସ୍ୱତନ୍ତ୍ର ରଣନୀତି କରୁଛି। ବିହାର ପାଇଁ ନୀତିଶ ଓ ଲାଲୁ କରୁଛନ୍ତି M square ୱାଇର ଫର୍ମୁଲା, ଅର୍ଥାତ୍ ମୁସଲିମ, ମହିଳା ଓ ଯାଦବ ଭୋଟକୁ ଦଳ ଏକାଠି କରୁଛି। ଏହାଛଡ଼ା ମହିଳା ଭୋଟରଙ୍କ ଉପରେ ନୀତିଶଙ୍କ ଫୋକସ୍ ରହିଛି। ସ୍କୁଲ ପିଲାଙ୍କୁ ବିହାରରେ ମାଗଣା ସାଇକେଲ ଓ ପୋଷାକ ମିଳୁଥିବା ବେଳେ ପଞ୍ଚାୟତ ନିର୍ବାଚନରେ ବି ମହିଳାମାନଙ୍କ ପାଇଁ 50% ସଂରକ୍ଷଣ ଦିଆଯାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ମହିଳାମାନଙ୍କ ଦାବିକୁ ସମ୍ମାନ ଜଣାଇ ମଦ ବନ୍ଦ ଭଳି ବଡ଼ ପଦକ୍ଷେପ ବି ନେଇଛନ୍ତି ନୀତିଶ କୁମାର। ନୀତିଶଙ୍କ ସହ ଏବେ ଲାଲୁଙ୍କର ମୁସଲିମ ଓ ଯାଦବ ଭୋଟ ମିଶିଯାଇଛି। ଫଳରେ 2024 ପାଇଁ ନୀତିଶଙ୍କର ଶକ୍ତି ବଢ଼ିଯାଇଛି। ଅପରପକ୍ଷରେ ଗତ 2019 ନିର୍ବାଚନରେ ବିହାରରେ ଏନ୍ଡିଏ ଏକତରଫା ବିଜୟ ହାସଲ କରିଥିଲା। କିନ୍ତୁ ଏବେ ସ୍ଥିତି ବଦଳିବାକୁ ଯାଉଛି, ଯାହା ବିଜେପି ପାଇଁ ଚିନ୍ତାର କାରଣ ହୋଇଥିବା ବେଳେ ଏବେ ବିହାରରେ ବାଜିମାତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଅମିତ ଶାହା। ଖୁବ୍ ଶୀଘ୍ର ସେ ବିହାରର ପୂର୍ଣ୍ଣିଆ ଓ କିଶନଗଞ୍ଜରେ ବଡ଼ ରାଲି କରିବାକୁ ଯାଉଛନ୍ତି। ବିହାରରେ ନୀତିଶ ଓ ଲାଲୁଙ୍କ ଯୋଡ଼ିକୁ ଅଟକାଇବା ପାଇଁ ପଶ୍ଚିମବଙ୍ଗ ଭଳି ରଣନୀତି କରାଯାଉଛି। ବିଜେପି ଏବେ ସେଠାରେ ହିନ୍ଦୁତ୍ୱ କାର୍ଡ ଖେଳିବାକୁ ଯାଉଛି। ତେବେ 2024ରେ ନୀତିଶ ଓ ଲାଲୁଙ୍କର M square Y ନା ବିଜେପିର ହିନ୍ଦୁତ୍ୱ କାର୍ଡ ସଫଳ ହେବ, ତାହା ଉପରେ ରହିବ ସମସ୍ତଙ୍କର ନଜର।